ଚାନ୍ଦପୁର ଛକରେ ରାସ୍ତାର ଡିଭାଇଡରରେ ପିଟି ହୋଇ ବାଇକ୍ ଚାଳକର ମୃତ, ସନ୍ଦେହରେ ଟ୍ରକ୍ ଅଟକ। ଶୁକ୍ରବାର ଦିନ 5ଟା ସମୟରେ ଚାନ୍ଦପୁର ଛକରେ ରାସ୍ତାର ଡିଭାଇଡରରେ ପିଟି ହୋଇ ବାଇକ୍ ଚାଳକ ମୃତ, ସନ୍ଦେହରେ ଟ୍ରକ୍ ଅଟକ। ସୂଚନା ଅନୁଯାୟୀ, ଆଜି ଅପରାହ୍ନରେ ଜଗତସିଂହପୁର ଅଞ୍ଚଳର ଚନ୍ଦନ ସ୍ୱାଇଁ ଯାଜପୁର ରୋଡ ଅଞ୍ଚଳରୁ କୌଣସି କାର୍ଯ୍ୟରେ ବାଇକ୍ ଯୋଗେ ଯାଜପୁର ରୋଡ ଆସି ପୁନଶ୍ଚ ଜଗତସିଂହପୁର ଯାଉଥିଲେ। ହଠାତ୍ କୌଣସି କାରଣରୁ ସୁଶ୍ରୀ ଭାରସାମ୍ୟ ହରାଇ ଚାନ୍ଦପୁର ଛକ ନିକଟରେ ବାଇକ୍ର ଭାରସାମ୍ୟ ହରାଇ ରାସ୍ତାକଡ଼ ଡିଭାଇଡରରେ ପିଟି ହୋଇଥିଲେ। ଫଳରେ ଚନ୍ଦନଙ୍କ ଘଟଣାସ୍ଥଳରେ ମୃତ୍ୟୁବରଣ ହୋଇଛି। ସେପଟେ ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଏକ ଟ୍ରକକୁ ଅଟକ ରଖି ସ୍ଥାନୀୟ ପୋଲିସକୁ ଖବର ଦେଇଥିବା ସୂଚନା ମିଳିଛି। ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।